ନୟାଗଡ଼ରେ ସାର କଳାବଜାରୀ। ଜିଲ୍ଲାର ସମବାୟ ସମିତି ଗୁଡ଼ିକରେ ସାର ନାହିଁ, ହେଲେ ଦଲାଲ ମାଧ୍ୟମରେ ବେଧଡ଼କ ବିକ୍ରି ହେଉଛି ସାର। 2300 ମେଟ୍ରିକ୍ ଟନ୍ ସାରର ହିସାବ ମିଳୁନି। ବର୍ଷାରେ ବିଳମ୍ବ ହେବାରୁ ଚାଷୀ ବିଳମ୍ବରେ ଚାଷ କାମ ଆରମ୍ଭ କରିଛି, କିନ୍ତୁ ସାର ନ ପାଇ ଏବେ କ'ଣ କରିବ ଚାଷୀ, ସେଇ ଚିନ୍ତା ଘାରିଛି।
ନୟାଗଡ଼ରେ ୟୁରିଆ ସାର କଳାବଜାରୀ ସବୁ ସୀମା ଟପିଯାଇଛି। 2300 ମେଟ୍ରିକ୍ ଟନ୍ ୟୁରିଆ ସାରର ହିସାବ ମିଳୁନି। ସେପଟେ କିନ୍ତୁ ଖୋଲା ବଜାରରେ ଧାର୍ଯ୍ୟ ମୂଲ୍ୟଠାରୁ ଢେର ଅଧିକ ଦରରେ ବିକ୍ରି ହେଉଛି ସାର। ୟୁରିଆ ସାର ବସ୍ତା ପିଛା 266 ଟଙ୍କା 50 ପଇସା ଧାର୍ଯ୍ୟ ହୋଇଛି, ହେଲେ 450ରୁ 500 ଟଙ୍କାରେ ବିକ୍ରି ହେଉଛି ସାର, ଯାହାକୁ ନେଇ ତେଜିଛି ଚାଷୀ ଅସନ୍ତୋଷ। ଜିଲ୍ଲାରେ ଚଳିତ ବର୍ଷ ଜୁଲାଇ ମାସରେ ଆବଶ୍ୟକ ବର୍ଷା ହୋଇନଥିବା ବେଳେ 7 ଦିନ ହେଲା କିଛିଟା ବର୍ଷା ହୋଇଛି। ତେଣୁ ଚାଷ କାମ ଆରମ୍ଭ କରିବାକୁ ଚାଷୀ ମନ ବଳିଲା ବେଳକୁ ସାର ଅଭାବ ଚିନ୍ତା ବଢ଼ାଇ ଦେଇଛି।
ଆଉ ଚାଷ ତ ବର୍ଷ ପଛେଇଛି, ଆଉ କ'ଣ ବର୍ତ୍ତମାନ ବର୍ଷା ହେଲା, ବର୍ଷା ହେବା ଭିତରେ ଯେଉଁଠି ଟିକେ ଟିକେ ହେଇଛି ତାକୁ କରୁଛୁ। ଗୁଡ଼ିଏ ଜମି ବି ଆମମାନଙ୍କର ପଡ଼ିଆ ପଡ଼ିଛି। ସରକାରୀ ରେଟ୍ ଆମେ ଶୁଣୁଛୁ ଯେ 280 70ରେ ମିଳୁଛି, କିନ୍ତୁ ଆମେ ବର୍ତ୍ତମାନ 500 ଟଙ୍କାରେ କିଣିକି ଆଣୁଛୁ।
ଆଜ୍ଞା, ଆମର ତ ଏଠି ଜଳସେଚନ ସୁବିଧା କିଛି ନାହିଁ, ବର୍ଷାକୁ ସଦାବେଳେ ଆଶ୍ରୟ ଆମେ କରୁଛୁ। ଆଉ ବର୍ଷା ତ ଏପର୍ଯ୍ୟନ୍ତ ନାହିଁ, ସବୁ ଜମିବାଡ଼ି ଶୁଖିଲା ପଡ଼ିଥିଲା, କିନ୍ତୁ ଅଲାଜୁକ ମୁହଁରେ ଏବେ ଅଳ୍ପ ଯାହା ପୂର୍ବରୁ ବର୍ଷା ହେଲା, ଏଥିରେ ଆମେ ଚାଷ କରିଛୁ। ସାର ବି ଠିକ୍ରେ ଆମକୁ ମିଳୁନି। ଯଦି ଆମେ ଚାଷ ଜମି କଲୁ, ସାରଟା ଠିକ୍ ଆସୁନି। ଯେଉଁ ସାର ଆସୁଛି ବ୍ଲାକ୍ରେ ବହୁତ ରେଟ୍ରେ ଆସୁଛି।
ଚଳିତ ବର୍ଷ ନୟାଗଡ଼ ଜିଲ୍ଲା ପାଇଁ 5300 ମେଟ୍ରିକ୍ ଟନ୍ ସାରର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 3000 ମେଟ୍ରିକ୍ ଟନ୍ ସାର ଆସିଥିବା କୃଷି ବିଭାଗ ସୂଚନା ଦେଇଛି। ତେବେ ଇଫ୍କୋ କର୍ତ୍ତୃପକ୍ଷ ସୋସାଇଟି ଓ ଡିଲରକୁ ସମାନ ସମାନ ସାର ଦେବା ବଦଳରେ ଡିଲରମାନଙ୍କ ପ୍ରତି ଅନୁକମ୍ପା ଦେଖାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା। ଅନ୍ୟପଟେ କୃଷି ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ସାରର ଘୋର ଅଭାବୀ ବିକ୍ରି, ତା ସାଙ୍ଗକୁ କଳାବଜାରୀ, ଯେଉଁଟା 270 ଗଭର୍ଣ୍ଣମେଣ୍ଟ ରେଟ୍, ସେଇଟା 400, 450, 500 ପର୍ଯ୍ୟନ୍ତ ଇଫ୍କୋ ୟୁରିଆ ବିକାଯାଉଛି। ତେଣୁକରି ଆମର ମୁଖ୍ୟ ପ୍ରସଙ୍ଗ ସାରର କଳାବଜାରୀ ରୋକାଯାଉ ଏବଂ ଚାଷୀକୁ ସୁଲଭ ଦରରେ ସରକାରୀ ଦରରେ ଚାଷୀଙ୍କୁ ପିଡ଼ିଆ ଯୋଗାଯାଉ।
ଆମର ଏଗ୍ରିକଲଚର ଅଫିସର ସାଙ୍ଗରେ ଆମେ ଆଲୋଚନା କରିବୁ ଏବଂ ତାଙ୍କର ଯାହା ବି ନ୍ୟାଯ୍ୟ ଦାବି ଅଛି ତାକୁ ଆମେ ଅନୁଧ୍ୟାନ କରି ପଦକ୍ଷେପ।
ଜିଲ୍ଲାରେ ଚଳିତ ବର୍ଷ ବିଳମ୍ବରେ ବର୍ଷା ହେବା କାରଣରୁ ଚାଷୀ ଡେରିରେ ତଳିପକା, ଧାନ ରୁଆ କାର୍ଯ୍ୟ କରିଛି। ଏବେ ଧାନ ଗଛ ବଢ଼ିବା ସମୟରେ ୟୁରିଆ ସାରର କୃତ୍ରିମ ଅଭାବ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଶ୍ୱନାଥ ବେହେରାଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।